ଜେଆର୍ ଚ୍ୟାନେଲ୍। ଆପଣମାନେ ବିରି ଚାଉଳରେ ଚକୁଳି ବନାଇଥିବେ, କିନ୍ତୁ ଆଜି ଆମେ ବନାଇବା ଚୁଡ଼ା ଓ ସୁଜିକୁ ନେଇ ବହୁତ ହି ନରମ ଚକୁଳି ଏବଂ ବିନା ପିଆଜ ରସୁଣରେ ମଟର ତରକାରୀ। ଏଥିପାଇଁ ଗୋଟେ କପ୍ ନେଇଛି, କପ୍ରେ ଗୋଟେ କପ୍ ସୁଜି ନେଉଛି। ମୁଁ ଏଠାରେ କଞ୍ଚା ସୁଜିର ବ୍ୟବହାର କରିଛି। ଏବେ ପାତ୍ରକୁ କଞ୍ଚା ସୁଜି ଢାଳିଦେବା। ସେଥିରେ ଭିଜାଇବା ପାଇଁ କ୍ଷୀରର ବ୍ୟବହାର କରିଛି। ଆପଣ ସୁଜିକୁ ଦେଖି କ୍ଷୀରର ବ୍ୟବହାର କରିବେ। ଏବେ ଆଉ ଗୋଟେ ପାତ୍ରରେ ଅଧା କପ୍ ଚୁଡ଼ା ନେଇଛି, ତାକୁ ମଧ୍ୟ କ୍ଷୀରରେ ଭିଜାଉଛି। ଅଧଘଣ୍ଟା ଭିଜାଇବା ପରେ ଆପଣ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେପରି ବିରି ଆଣ ପ୍ରସ୍ତୁତ ହୁଏ, ସେହିପରି ଆପଣ ଚୁଡ଼ା ସୁଜିକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାହା ବିରି ଆଣ ଭଳି ହୋଇଯିବ। ଏବେ ମଟର ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ ହଳଦୀ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଡାଲଚିନି ପାଉଡ଼ର, ଧନିଆ ପାଉଡ଼ର ଓ କାଶ୍ମୀରୀ ଲାଲ ମିର୍ଚ ନେଇଛି। ଏବେ ଏହି ମସଲାରେ ମୁଁ ପାଣି ଦେଇ ତାକୁ ଗୋଳେଇକି ରଖୁଛି। ଏବେ ଗୋଟେ ପାତ୍ରରେ କିଛି ତେଲ ନେଉଛି, ସେଥିରେ ଶୁଖିଲା ଲଙ୍କା, ଡାଲଚିନି ଖଣ୍ଡେ, ଗୁଜୁରାତି ଓ ତେଜପତ୍ର ପକାଇ ଭଲସେ ମିଶାଇ ଦେଉଛି। ଏବେ ଏଥିରେ କିଛି ଜିରା, ଜିରା ଟିକେ ଫୁଟିଗଲେ ସେଥିରେ ଅଦା ଛେଚା ପକାଇବା। ଏବେ ଏହାକୁ ଭଲସେ ମିଶାଇ ଦେବା। ଅଦା ଜିରା ଭଲସେ ମିଶିଗଲା ପରେ ସେଥିରେ କଞ୍ଚା ଲଙ୍କା ଏବଂ ପ୍ରସ୍ତୁତ କରିଥିବା ମସଲାକୁ ଏଇଥିରେ ମିଶାଇବା। ମସଲାକୁ ଭଲସେ କଷିବା, ଯେପରି ଏଥିରେ ଥିବା ପାଣି ମରିଯିବ। ପାଣି ଭଲସେ ମରିଗଲା ପରେ ଏଥିରେ ଆମେ ଟମାଟୋ ପେଷ୍ଟ ୟୁଜ୍ କରିବା। ମୁଁ ଏଠାରେ ଗୋଟିଏ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଟମାଟୋ ପେଷ୍ଟକୁ ମିଶାଇବା। ଏବେ ଟମାଟୋ ସହିତ ମସଲାକୁ ଭଲସେ ମିଶାଇଦେବା। ଭଲସେ ମିଶିଗଲେ ଏଥିରେ ଆମେ ସିଝା ମଟର ଆଳୁକୁ ପକାଇଦେବା। ମୁଁ ସିଝା ମଟର ଆଳୁର ଆଗରୁ ଲୁଣ ପକାଇ ଦେଇଥିଲି। ଏବେ ଏଥିରେ ଗରମ ପାଣି ଆମେ ଦେବା। ଗରମ ପାଣିରେ ମଧ୍ୟ ହାଲକା ଲୁଣ ପକାଇଥିବେ। ଏବେ ୟାକୁ ଭଲସେ ମିଶାଇଦେବା ଓ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଶେଷରେ ଆମେ ଏଥିରେ କସ୍ତୁରୀ ମେଥି ପକାଇବା। ଏବେ ପିଠା ପାଇଁ ଆମେ ପିଠା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ତାୱାର ବ୍ୟବହାର କରୁଛି। ଟିକେ ଅଏଲ୍ ଦେବା। ତାୱା ଗରମ ଥିବ, ସେଥିରେ ଆମେ ସୁଜି ଓ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠାରେ ରଖିଛି, ସେହି ସେଦୁଅକୁ ମୁଁ ଏବେ ଗୋଲ ସେପ୍ରେ ପକାଉଛି। ଏବେ ଆଉ ଟିକେ ଚାରିପଟେ ମୁଁ ଟିକେ ଅଏଲ୍ର ବ୍ୟବହାର କରୁଛି। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏହାକୁ ଦି ସାଇଡ଼୍ ଭଲସେ ସେକି ସେକିକି ଆମକୁ କରିବାର ଅଛି। ଆପଣମାନେ ଘରେ ପ୍ରସ୍ତୁତ କରିବେ। ସୁଜି ଚୁଡ଼ା ଚକୁଳି ନରମ ହେଉଛି କି ନାହିଁ, କାଇଣ୍ଡଲି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସୁଜି ଚୁଡ଼ାରେ ପ୍ରସ୍ତୁତ ଚକୁଳି। ଏବେ ମୁଁ ଏହାକୁ ପ୍ଲେଟ୍ରେ ସଜାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସୁଜି ଚକୁଳି ନରମ ହେଉଛି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିକି ଜଣାଇବେ। ଆଉ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ନୂଆ ଖାଦ୍ୟ ରେସିପି ପାଇଁ।